ମାଣବସା ଗୁରୁବାରରେ ପାରିବାରିକ କଳହରୁ ବୋହୂଙ୍କ ମୃତଦେହ। ହସ୍ପିଟାଲ ପରିସରରେ ସ୍ୱାମୀକୁ ପୋଲିସ ନେଇଯାଉଥିବା ବେଳେ ପୋଲିସ ଗାଡ଼ି ଆଗରେ ଶୋଇଲେ ମୃତ ମହିଳାଙ୍କ ବାପଘର ଲୋକ। ଭୋଗରାଇ ବ୍ଲକ ହରିପୁର ଗାଁର ଘଟଣା। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହରିପୁର ଗ୍ରାମର ସୁରତ ମହାନଙ୍କ ବୋହୂ ସସ୍ମିତା ମହାନଙ୍କ ମୃତଦେହ ଘରୁ ଉଦ୍ଧାର ହୋଇଛି। ହସ୍ପିଟାଲରେ ମୃତଦେହ ପହଞ୍ଚିବା ପରେ ପୋଲିସ ଓ ସମ୍ପର୍କୀୟ ମୁହାଁମୁହିଁ। ସେପଟେ ଘଟଣାକୁ ନେଇ ଝିଅର ମା ସବିତା ବେହେରା ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ମୋ ଝିଆରୀ ସିଏ, ତାର ଖାଇବା ଦାଇବାରେ କଷ୍ଟ ଦିଏ। ଝିଆରୀ ବି କୁହେ ଯାଇକି, କାକି ମତେ ଏରକମ କରେ, ତାର ଖାଇବା ଦାଇବାରେ ବି ବହୁତ କଷ୍ଟ। ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତେ।
ଆଉ ଏମିତି ମାରି ପକେଇବେ ମୁଁ ଆଉ ଜାଣିଥିନି ତ।
ଆଗରୁ କିଛି ଗଣ୍ଡଗୋଳ ରହୁଥିଲା?
ଗଣ୍ଡଗୋଳ ଏମିତି ହେଇଥିଲା ବେଳେ ଆସିଥିଲା, ତା ବାପା ନେଇ ଆସିଥିଲେ, 2 ମାସ ରଖିଥିଲେ। ତାପରେ ତାଙ୍କର ଜଇଁ ଏମିତି ଇଏ କଲେ, ତାପରେ ଟିକେ ଇଏ କରିକି ତାକୁ ଛାଡ଼ି ଦିଆହେଲା। ତା ବାପା ବି କହିଲେ ଯଦି କିଛି ଅସୁବିଧା ହେବ ତୁ ପଳେଇ ଆସିବୁ। ତାପରେ ଏମିତି ମାରିଦେବେ ଆଉ କିଏ ଜାଣିଥିଲେ।
ତେବେ ହସ୍ପିଟାଲ ପରିସରରୁ ସ୍ୱାମୀକୁ ପୋଲିସ ଥାନାକୁ ନେଇଯାଉଥିବା ବେଳେ ସ୍ୱାମୀକୁ ନ ଛାଡ଼ିବା ପାଇଁ ଗାଡ଼ି ଆଗରେ ଶୋଇଥିଲେ ଝିଅର ବାପଘର ଲୋକ। ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ଚାଲି ରହିଛି। ଘଟଣାକୁ ନେଇ ଭୋଗରାଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। Bureau report, Tumani TV.